ନିସ୍ତାର ପର୍ବରେ ଖମିର ଭୋଜନ କରିବ ନାହିଁ। ଦ୍ୱିତୀୟ ବିବରଣ 16 ଅଧ୍ୟାୟ 3 ପଦ। ଏହି ନିସ୍ତାର ପର୍ବରେ ଯିହୁଦୀମାନେ କ୍ରୀତଦାସତ୍ୱରୁ ନିସ୍ତାର ପାଉଛନ୍ତି। ସେମାନେ ସ୍ୱାଧୀନ ହେଉଛନ୍ତି ଆଉ ଯାତ୍ରା କରୁଛନ୍ତି ଇସ୍ରାଏଲ ଦେଶକୁ। ସେଥିପାଇଁ ସେମାନଙ୍କ ପାଇଁ ସମୟ ନାହିଁ ଖାଇବା ପାଇଁ ବା ରାନ୍ଧିବା ପାଇଁ। ସେଥିପାଇଁ ସେମାନେ ନିସ୍ତାର ପର୍ବ ପାଳନ କରୁଛନ୍ତି, ସ୍ୱାଧୀନତାର ପର୍ବ। 7 ଦିନ ପର୍ଯ୍ୟନ୍ତ ଏମାନେ ଖମିର ଶୂନ୍ୟ ଭୋଜନ କରିବେ ବା ତାଡ଼ି ଶୂନ୍ୟ ଖମିର, ତାଡ଼ି ଶୂନ୍ୟ ଭୋଜନ କରିବେ ବା ଖମିର ଶୂନ୍ୟ ଭୋଜନ, ଖାଲି ପୋଡ଼ା ଯାଇଥିବା ଜିନିଷ ଗୁଡ଼ାକ ଖାଇବେ। ମାଂସ ହଉ କି ରୋଟି ହଉ କି ପତ୍ର ହଉ, ଆଉ ସେମାନେ ପିତା ପତ୍ର ଗୁଡ଼ାକ ଖାଇବେ। ପିତା ପତ୍ର ତାଙ୍କର କ୍ରୀତଦାସତ୍ୱକୁ ମନେ ପକାଇବା ପାଇଁ, 450 ବର୍ଷର କ୍ରୀତଦାସତ୍ୱକୁ ମନେ ପକାଇବା ପାଇଁ ସେମାନେ ପିତା ପତ୍ର ଖାଇବେ ଆଉ ପ୍ରଭୁଙ୍କୁ ସ୍ମରଣ କରିବେ। ପ୍ରଭୁ ହିଁ ସେମାନଙ୍କୁ ନିସ୍ତାର କରୁଛନ୍ତି, ପ୍ରଭୁ ହିଁ ସେମାନଙ୍କୁ ସ୍ୱାଧୀନ ଦେଉଛନ୍ତି। ତେଣୁ ଏହି ନିସ୍ତାର ପର୍ବରେ ଖମିର ଭୋଜନ କରିବେ ନାହିଁ।